ସାଲେପୁର ଆଦର୍ଶ ଥାନା ଆନୁକୂଲ୍ୟରେ ପଞ୍ଚାୟତ ଛୋଟିପଡ଼ା ପଞ୍ଚାୟତ ହାଇସ୍କୁଲ ପରିସର ଏବଂ ସ୍କୁଲ ପଡ଼ିଆରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସହିତ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ସାଲେପୁର ଆଇଆଇସି ଅନିତା ସାହୁ ସହିତ ସାଲେପୁର ଆଦର୍ଶ ଥାନାର ସମସ୍ତ କର୍ମଚାରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସ୍କୁଲ ପିଲାମାନଙ୍କ ସହିତ ମିଶି ପିଲାମାନଙ୍କ ଶିକ୍ଷାଦାନ ବିଷୟରେ ବୁଝିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ମିତ୍ରତା ହୋଇ ବୃକ୍ଷ ହିଁ ସମ୍ପଦ, ବୃକ୍ଷ ଖରା ବର୍ଷାରେ ଆମକୁ ରକ୍ଷା କରେ ବୋଲି କହିଥିଲେ।
ଯେତେବେଳେ
ଦେଖନ୍ତୁ, ପୋଲିସର ସବୁ ପ୍ରକାର ଦାୟିତ୍ୱ ରହୁଛି। ସମାଜ ସାଙ୍ଗରେ ମିଶିକି ଚଲିବାର ଅଛି, ସମାଜକୁ ଭଲ ଭ୍ୟାଲ୍ୟୁଜ୍ ଦେବାର ଅଛି। ଯେତେ ବି ଆମର ଭାବି ପିଢ଼ି ଅଛି, ଯେଉଁ ଆଗାମୀ ଦିନରେ ଆସିକି ଯେଉଁମାନେ କି ଆମର ଦେଶର ନାମ କରିବେ, ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଗୋଟେ ଭଲ ଜିନିଷ ଶିଖାଇବାର ଅଛି। ସେ ସବୁ କାମ ଆମେ ଆଜ୍ ଅ ସୋସିଆଲ ରେସ୍ପନ୍ସିବିଲିଟି ନେଇକି କରୁଛୁ। ଆଉ ସାଲେପୁର ଅଞ୍ଚଳରେ ଆଜି ଗୋଟେ ଇଏ ସ୍କୁଲରେ ବୃକ୍ଷାରୋପଣ ପ୍ରୋଗ୍ରାମ ରଖା ହେଇଥିଲା। ବହୁତ ଷ୍ଟୁଡେଣ୍ଟ ସମସ୍ତେ ମିଶିକି ଆମ ସାଙ୍ଗରେ ଗଛ ଲଗାଉଛନ୍ତି। ଆଉ ଆମେ ସେମାନଙ୍କୁ ସେଇ ବାର୍ତ୍ତା ଦେଉଛୁ କି ଗଛ ହିଁ ଜୀବନ ଅଛି। ଆଉ ଜୀବନରେ ସମସ୍ତଙ୍କୁ ଯେତେବେଳେ ବି ଯେଉଁଠି ସୁଯୋଗ ମିଳୁଛି, ଗଛ ଲଗାଇବା କଥା କିମ୍ବା ଗଛକୁ ବଞ୍ଚେଇବା କଥା। ଆଉ ସମସ୍ତେ ଆଜି ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମ ସାଙ୍ଗରେ ପ୍ରଣ ନେଇଛନ୍ତି କି ଆମେ ଭବିଷ୍ୟରେ ମଧ୍ୟ ଗଛ ଲଗାଇବୁ। ଆଉ ବହୁତ ଭଲ ଲାଗୁଛି ଏମିତି ଆସିକି କୁନି କୁନି ଛୁଆମାନଙ୍କ ସାଙ୍ଗରେ ଆସିକି ଏଠି ଏ ପ୍ରୋଗ୍ରାମରେ ମୁଁ ଯୋଗ ଦେଇଛି। ଆଉ ଆମେ ସାଲେପୁର ଛଡ଼ା ଆହୁରି ଯେତେ ବି ଥାନା ଅଛନ୍ତି, ଆଜି ସବୁ ଥାନାରେ ଆମର ତରଫରୁ ଗଛାରୋପଣ ପ୍ରୋଗ୍ରାମ ରଖାଯାଇଛି। ସବୁ ଥାନା ଫାଣ୍ଡି ଯେତେ ବି ଅଛନ୍ତି, ଆମେ ଚେଷ୍ଟା କରୁଛୁ ଯେତେ ଜାଗାରେ ଆମେ ଅଧିକ ସେ ଅଧିକ ଗଛ ଲୋକଙ୍କ ସାଙ୍ଗରେ ମିଶିକି ଲଗାଇ ପାରିବା, ସେତିକି ଆମର ଉଦ୍ଦେଶ୍ୟ ଅଛି।
ସ୍ୱୟଂପ୍ରଭା ବରାଳ, ଦଶମ। ଆମ ବିଦ୍ୟାଳୟକୁ ଆଜି ଏସ୍ ପି ସାର୍ ଆସିଥିଲେ। ସେ ଆମ ପରିବେଶକୁ ଗଛ ଲଗେଇକି କେମିତି ଆମ ପରିବେଶକୁ ନିର୍ମଳ ରଖିବା, ସୁସ୍ଥ ରଖିବା, ସେଇ ବିଷୟରେ ବାର୍ତ୍ତା ଦେଲେ। ଆମେ ଗଛ ଲଗେଇବା, ଅଧିକରୁ ଅଧିକ ଗଛ ଲଗେଇବା, ଆମ ପରିବେଶକୁ ସୁସ୍ଥ ରଖିବା, ନିର୍ମଳ ରଖିବା। ପେଡ଼ ଲଗାଅ, ଦେଶ ବଚାଅ। ଆମେ ଭାବୁଥିଲୁ ପୋଲିସକୁ ଆମେ ଡରିବୁ ବୋଲି, କିନ୍ତୁ ସେମାନେ ଆସି କହିଲେ, ତମେ ଆମ ସହିତ ମିଶି ଭଲ ଗଛ ଲଗାଅ, ଭଲ ପାଠ ପଢ଼, ଜୀବନରେ ଆଗକୁ ଯାଅ।
ତୁମକୁ ଭଲ ଲାଗେ?
ବହୁତ ଭଲ ଲାଗିଲା।
ଏସ୍ ପି ସାର୍ଙ୍କ
ଏସ୍ ପି ସାର୍ଙ୍କ କଥାରୁ ଆମେ ଗଛ ଅଧିକରୁ ଅଧିକ ଗଛ ଲଗେଇବା, ପରିବେଶକୁ ସୁସ୍ଥ ରଖିବା, ନିର୍ମଳ ରଖିବା।
ମୋ ନାଁ ପ୍ରୀତିରଞ୍ଜନ ମହାନ୍ତି। ମୁଁ ମିର୍ଜାପୁର ପଞ୍ଚାୟତର ସମାଜସେବୀ। କାଲି ମୋତେ ଥାନାକୁ ଡାକି କହିଥିଲେ ଆଇଆଇସି ମ୍ୟାଡ଼ାମ୍ ଯେ ଆମେ ଚାହୁଁଛୁ ଗୋଟେ ଏଭଳି ବୃକ୍ଷରୋପଣ ପ୍ରୋଗ୍ରାମ୍ କରିବା, ଆୱାରନେସ୍ ଲୋକଙ୍କର ବଢ଼େଇବା। ସେଥିପାଇଁ ମୁଁ ତାଙ୍କ କଥାରେ ଆଗ୍ରି ହେଇଥିଲି ଏବଂ ଏଠି ସବୁ ଯାକ ଆରେଞ୍ଜମେଣ୍ଟ ମୁଁ କରିଥିଲି, ଗଛ ଆଣିବାଠୁ ପକାଇବା ପର୍ଯ୍ୟନ୍ତ। ଯାହା ହଉ, ଥାନାବାଲାଙ୍କର ସବୁ କୋଅପରେସନ୍ ଆମକୁ ମିଳିଥିଲା। ମ୍ୟାଡ଼ାମ୍, ଆଇଆଇସି ମ୍ୟାଡ଼ାମ୍ ସବୁ ଜିନିଷ କରିଥିଲେ, ଗଛ ବି ଆଇଆଇସି ମ୍ୟାଡ଼ାମ୍ ପଠାଇଥିଲେ। ଯାହା ହଉ, ଏଠି ଲୋକଙ୍କ ଇଏରେ ଏସ୍ ପି ସାର୍ ଆସିଲେ ଏବଂ ଗଛ ଗୁଡ଼ାକ ପୋତାଗଲା ସ୍କୁଲ କ୍ୟାମ୍ପସରେ, ଯେ କି ନଷ୍ଟ ହେବ ନାହିଁ, ବଞ୍ଚି ରହିବ। ଆଉ ଖୁସି ହେଲେ ସ୍କୁଲ ପିଲାମାନଙ୍କ ସହିତ କଥା ହେଇକି ସେ ବହୁତ ଖୁସି ହେଲେ ଏବଂ ସେମାନଙ୍କୁ ବହୁତ କିଛି ଉପଦେଶ ଦେଲେ ଏବଂ ପରିବେଶ ବିଷୟରେ କିଛି ଶିକ୍ଷା ମଧ୍ୟ ଦେଲେ। ନିଶ୍ଚିନ୍ତ ନିଶ୍ଚିନ୍ତ, ଏସ୍ ପି ଯେଉଁ ଛୋଟ ଛୁଆଙ୍କ ସାଙ୍ଗରେ କଥା ହେଲେ, ପବ୍ଲିକଙ୍କ ସହିତ କଥା ହେଲେ, ଗୋଟେ ଭଲ ସୁନ୍ଦର ବାତାବରଣ ସୃଷ୍ଟି ହେଲା ଆଉ ପୋଲିସ ଆଉ ଲୋକଙ୍କ ମଧ୍ୟରେ ଏତେ ଦୂରତ୍ୱ ରହିବନି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।